21 ଫେବୃଆରୀ ଶନିବାର, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଜେଟ୍ ଉପସ୍ଥାପନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026 ଓ 27ର ଆର୍ଥିକ ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ବିଧାନସଭାରେ ଉପସ୍ଥାପନା କରିଛନ୍ତି। ସେମାନଙ୍କ ଭିତରୁ ହେଉଛି, ରାଜ୍ୟରେ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ନେଇ ବଜେଟ୍ ଘୋଷଣା କରାଯାଇଛି ଏବଂ ଶିକ୍ଷା ଭିତ୍ତିଭୂମିକୁ ବିକାଶ ପାଇଁ 470 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। କୃଷି ଏବଂ ଶ୍ରୀ ଅନ୍ନ, କୃଷକମାନଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନାରେ 6088 କୋଟି ଟଙ୍କା ଏବଂ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀ ଅନ୍ନ ଅଭିଯାନରେ 400 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପର୍ଯ୍ୟଟନ ଓ ଜଳପଥ ପାଇଁ, ପର୍ଯ୍ୟଟନର କ୍ଷେତ୍ରରେ ବିକାଶ ପାଇଁ 1023 କୋଟି ଟଙ୍କା ଦିଆଯାଇଥିବା ବେଳେ ପୁରୀରେ 500 କୋଟି ଟଙ୍କା ବ୍ୟୟର ଏକ ଅନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ ବୋଲି ଘୋଷଣା କରାଯାଇଛି। ବନ୍ୟା ପରିଚାଳନା, ବନ୍ୟା ନିୟନ୍ତ୍ରଣ ଓ ପରିଚାଳନା ପାଇଁ 530 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମେଟ୍ରିକ ପରୀକ୍ଷା, ଚଳିତ ମେଟ୍ରିକ ପରୀକ୍ଷାରେ ପ୍ରାୟ 12,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି। ବଦଳିଲା ଟୋଲ ପ୍ଲାଜା ନିୟମ। ଆସନ୍ତା ଏପ୍ରିଲ 1 ତାରିଖରୁ ଦେଶର ସମସ୍ତ ଜାତୀୟ ରାଜପଥରେ ନଗଦ ଟୋଲ ଆଦାୟ ବନ୍ଦ ହେବ। କେବଳ ଫାସ୍ଟ୍ୟାଗ ଓ ୟୁପିଆଇ ମାଧ୍ୟମରେ ଦେୟ ଗ୍ରହଣ କରାଯିବ। ପ୍ରତିଦିନ ସଠିକ ଖବର ଏବଂ ନୂଆ ଅପଡେଟ୍ ପାଇଁ ହେଲୋ ଓଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।